ଆମେରିକାରେ ହତ୍ୟା କରି ଭାରତକୁ ଚାଲି ଆସିଥିବା ଅଭିଯୁକ୍ତଙ୍କୁ ଶେଷରେ ଗିରଫ କରିବାରେ ସଫଳ ହୋଇଛି ତାମିଲନାଡୁ ପୋଲିସ। ଇଣ୍ଟରପୋଲ ସହାୟତାରେ ଅଭିଯୁକ୍ତ ଅର୍ଜୁନ ଶର୍ମାଙ୍କୁ ଧରିଛି ପୋଲିସ। ସୂଚନା ଅନୁସାରେ ଆମେରିକା ମେରିଲାଣ୍ଡରେ ରହୁଥିବା ନିକିତା ଥିଲେ ଅର୍ଜୁନଙ୍କର ପୂର୍ବତନ ପ୍ରେମିକା। କୌଣସି କାରଣରୁ ଉଭୟଙ୍କ ଭିତରେ ବ୍ରେକଅପ୍ରେ ଆକ୍ରୋଶିତ ହୋଇପଡ଼ିଥିଲେ ଅଭିଯୁକ୍ତ। ମେରିଲ୍ୟାଣ୍ଡ ବାସଭବନରେ ରହୁଥିବା ନିକିତାଙ୍କୁ ଛୁରୀ ଭୁସି ମାରିବା ପରେ ଭାରତକୁ ଫେରାର ହୋଇଥିଲେ। ଜାନୁଆରୀ 2ରୁ ନିକିତା ନିଖୋଜ ଥିବା ପରିବାର ଅଭିଯୋଗ କରିଥିଲେ ଏବଂ 3 ତାରିଖ ତାଙ୍କର ମୃତଦେହ ଘରୁ ମିଳିଥିଲା। ଆମେରିକାରେ ହତ୍ୟା କରି ଭାରତକୁ ଚାଲି ଆସିଥିବା ଅଭିଯୁକ୍ତଙ୍କୁ ଶେଷରେ ଗିରଫ କରିବାରେ ସଫଳ ହୋଇଛି ତାମିଲନାଡୁ ପୋଲିସ। ଇଣ୍ଟରପୋଲ ସହାୟତାରେ ଅଭିଯୁକ୍ତ ଅର୍ଜୁନ ଶର୍ମାଙ୍କୁ ଧରିଛି ପୋଲିସ। ସୂଚନା ଅନୁସାରେ ଆମେରିକା ମେରିଲାଣ୍ଡରେ ରହୁଥିବା ନିକିତା ଥିଲେ ଅର୍ଜୁନଙ୍କର ପୂର୍ବତନ ପ୍ରେମିକା। କୌଣସି କାରଣରୁ ଉଭୟଙ୍କ ଭିତରେ ବ୍ରେକଅପ୍ରେ ଆକ୍ରୋଶିତ ହୋଇପଡ଼ିଥିଲେ ଅଭିଯୁକ୍ତ। ମେରିଲ୍ୟାଣ୍ଡ ବାସଭବନରେ ରହୁଥିବା ନିକିତାଙ୍କୁ ଛୁରୀ ଭୁସି ମାରିବା ପରେ ଭାରତକୁ ଫେରାର ହୋଇଥିଲେ। ଜାନୁଆରୀ 2ରୁ ନିକିତା ନିଖୋଜ ଥିବା ପରିବାର ଅଭିଯୋଗ କରିଥିଲେ ଏବଂ 3 ତାରିଖ ତାଙ୍କର ମୃତଦେହ ଘରୁ ମିଳିଥିଲା।